ଦେଶରେ ଟମାଟୋ ଫ୍ଲୁ ବଢ଼ୁଥିବାରୁ ସତର୍କ ହେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ଓ ମେଡିକାଲ କଲେଜର ଶିଶୁ ରୋଗ ବିଶେଷଜ୍ଞଙ୍କୁ ନେଇ ଏକ ଆଲୋଚନା। ହାତ, ଗୋଡ଼, ପାଟିରେ ସଂକ୍ରମଣ ହୋଇଥିବା ଶିଶୁଙ୍କ ନମୁନା ଆର୍ଏମ୍ଆର୍ସିକୁ ପଠାଇବାକୁ ନିର୍ଦ୍ଦେଶ। ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ଲହରୀ। ଆସନ୍ତା 3 ଦିନରେ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। 22 ତାରିଖରେ ରାଜ୍ୟରେ 8 ଜିଲ୍ଲାକୁ ହିଟ୍ ୱେଭ୍ ଜାରି କଲା ପାଣିପାଗ କେନ୍ଦ୍ର। 42ରୁ 44 ଡିଗ୍ରୀ ରହିବ ତାପମାତ୍ରା। ରାଜଧାନୀରେ ଚାଞ୍ଚଲ୍ୟ। ଶିଖରଚଣ୍ଡୀ ପାହାଡ଼ ତଳୁ ଅଧାପୋଡ଼ା ଅବସ୍ଥାରେ ଯୁବକ ଉଦ୍ଧାର। ହସ୍ପିଟାଲ ନେବା ବାଟରେ ଗଲା ଜୀବନ। ମୃତ ଯୁବକ ନନ୍ଦନକାନନ ଥାନା ଅଞ୍ଚଳର ଅବିନାଶ ପ୍ରଧାନ। ପ୍ରତ୍ୟକ୍ଷଦର୍ଶୀଙ୍କୁ ପୋଲିସର ପଚରାଉଚରା। ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼। ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ 3 ଟଙ୍କା 50, କମର୍ସିଆଲ ଗ୍ୟାସ୍ 8 ଟଙ୍କା ବୃଦ୍ଧି। ଚଳିତ ମାସରେ ଦ୍ୱିତୀୟ ଥର ବଢ଼ିଲା ଦର। ଭାରତ ବିରୋଧରେ ଚୀନର ବଡ଼ ଚାଲ। ପେଙ୍ଗଙ୍ଗ ହ୍ରଦ ପାଖାପାଖି ତିଆରି କରୁଛି ବୃହତ୍ ପୋଲ। ଉପଗ୍ରହ ଚିତ୍ରରୁ ଆସିଲା ତଥ୍ୟ। ପୋଲ ନିର୍ମାଣ ହେଲେ ଶୀଘ୍ର ପହଞ୍ଚି ପାରିବେ ଚୀନ ସେନା। ବାଧୁଛି ତେଲ ଦର। ସାଇକେଲରେ ଗଲା ବର। ରାଜଧାନୀରେ ଦେଖିବାକୁ ମିଳିଲା ନିଆରା ବିବାହ। ରବିଟକି ଛକରୁ କଟକ ରୋଡ ମଣ୍ଡପ ପର୍ଯ୍ୟନ୍ତ ଚାଲି ଚାଲି ଗଲେ ବରଯାତ୍ରୀ। ମଲା ଲୋକ ନାଁରେ ଲୁଟିନେଲେ ଭତ୍ତା ଟଙ୍କା। ଯାଜପୁର ପାଖର ପଞ୍ଚାୟତରୁ ଆସିଲା ସଙ୍ଗୀନ ଅଭିଯୋଗ। ହିତାଧିକାରୀ ନଥିବାରୁ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ।